ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଜବରଦସ୍ତ ଭିଡ଼ିଓ ଦେଖିବା। ଆମେ ବହୁତ ବହୁତ ଭଲରେ ଅଛୁ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, 8:30 ପୁରା ହେଇଗଲାଣି। ଆଜି ଏତେବେଳେ ପର୍ଯ୍ୟନ୍ତ ମାନେ ପାଗ ଏତେ ଜୋର ଇଏ ହେଇଛି ଯେ ପୁରା କୋହଲା ପାଗ। ଆଜି ସୂର୍ଯ୍ୟ ବି ଦେଖା ହେଉନି, ପୁରା ଶୀତ ଲାଗୁଛି, ପବନ ଦେଉଛି। ପୁରା ଆଜି କୋହଲା ପାଗ ହେଉଛି। ଆଜି ଗରମ ପାଣି ବସିଛି ଗାଧୋଇବା ପାଇଁ। ତା ବାପା ଗାଧୋଇ ସାରିଲେଣି, ଗେଲି ଗାଧୋଇବ। ଆମ ରୋଷେଇ ସରିଗଲାଣି, ପଖାଳ ଖିଆଯିବ। ଗେଲି ପାଠ ପଢ଼ୁଛି ବସିକି ଏଠି।
ଖାଇକି ଟେଷ୍ଟ କରୁନି କେନ୍ତା ହେଇଛି।
ମାଉସୀ ସକାଳ ସକାଳେ ପୁରା ବିରି ବଡ଼ା ଆଣିକି ଦେଲେଣି ଖାଇବା ପାଇଁ।
ହ୍ୟାଲୋ, ହଁ।
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି ବଡ଼ାଟା, ଭଲ ଲାଗୁଛି। ଭାତ ଏବେ ସବୁ ଖାଇବା ପଖାଳ। ଗେଲି ଖାଇଲାଣି। ଏ ମାଉସୀ ଦେଖିଲେ ଯେ ବଡ଼ା ଖାଉଛି ବସିକି। ଭାତ, ଛଞ୍ଚିଣା, ଚିଙ୍ଗୁଡ଼ି ଭଜା, ମାଛ ଭଜା, କମଳା। କ'ଣ ବଡ଼ାଟା କେଉଁଠୁ ଆସିବ କେଜାଣି? ଆଉ ଏତେ ତ ଦୁଇଟା ଖାଇଛୁ।
ଚିଙ୍ଗୁଡ଼ି ଛଞ୍ଚିଣା ଭଜାଟା ବଢ଼ିଆ ଲାଗୁଛି ପୁରା। ମାଛ ଭଜା।
କମଳା।
ତମେ ଦିଟା ତ ଷଷ୍ଠର ନଷ୍ଟ, ତମେ ୟାକୁ ବି ନଷ୍ଟ କରିବାକୁ ଲାଗିଛ। ଚାଲ,
ବାহ, ବଢ଼ିଆ ଲାଗୁଛି କମଳାଟା, ବଢ଼ିଆ ଟେଷ୍ଟ ଅଛି।
ମୁଁ ତ ସହଜେ 20 ଲକ୍ଷ ଟଙ୍କା।
ଗେଲି ସ୍କୁଲକୁ ବାହାରି ଗଲା। ଟିଫିନଟା ଦେଇଦେବୁ ବଡ଼ ମାକୁ। ବଡ଼ ବାପାଙ୍କୁ ଦେଇଦେବୁ ବେଳ ଉଳିକି ଆସିଲା ବେଳେ। ହଁ, ଘେନି ଆସିବୁ ନହେଲେ। ଇଏ ବାହାରି ଗଲେ ବି ଅଫିସ। ଗେଲିକି ଛାଡ଼ିଦେଇକି ସେ ଅଫିସ ପଳେଇଯିବେ ସେଠୁ।
ବାପା ଦେଇଦେଲେ ଆସିବ।
ବାପାଙ୍କୁ କାଟି ଦେବେ। ବାପା କୋଉଠି ଦେବେ କାଇଁ ଯା। ନାଇଁ ତ, ଟିଫିନ ବ୍ୟାଗ ଭିତରେ ଖସି ପଡ଼ିବ। ଗେଲି ପଳେଇଲା, ଗଲା ଫାଙ୍କା, ଏକୁଟିଆ, କେହି ନାହାନ୍ତି ଆଉ। ହଁ ନା, ସବୁବେଳେ ଖାଲି ବ୍ଲକ୍ କଲା।
ତାର ମେମୋରି ବହୁତ ସାର୍ପ। ମେମୋରି ବହୁତ ସାର୍ପ ଏ ଛୁଆଟାର।
କହିଦେବୁ। ହଁ ନା ଲୋ।
ଛୁଆଟାର ମେମୋରି ବହୁତ ସାର୍ପ। ଛୁଆଟାକୁ ମାନେ ଯଦି ଠିକ୍ ଇଏ ତାକୁ ନର୍ସରୀ ଫର୍ସରୀ ଛାଡ଼ି ଦେଇଥାନ୍ତେ, ଛୁଆଟା ଢେର ପାଠ ଧରନ୍ତାନି, ମାନେ ଇଏ କରନ୍ତାନି।
ମାଉସୀ ଏଠି ମାଛ ଭାଜୁଛନ୍ତି।
ହଁ, ସେ ମାଛଟା ଦେଖା, ମତେ ଦେଖାଉନି।
ତ ଆମର ଶାଗ, ମାଛ ବି ଆମର ଧୁଆ ହେଇକି ଆସି ରହିଛି। ଆମର ବି ମାଛ ରନ୍ଧାଯିବ। ଚାଲ, ପାଠ ପଢ଼ି ଚାଲ। ପାଠ ଆସୁନି ତୋତେ? ଏଟା ପାଠ ଆସୁନି ବୋଧେ, ପାଠ ଚୁରୁନଟେ। ଆଉ ଦ୍ୱିପହରେ ଆମର ଖାଇବା ପିଇବା ସରିଗଲା। ସରିଲା ପରେ ଏବେ ଟିକେ ଶୋଇବା। ଶୋଇ ସାରିଲା ପରେ ଦେଖିବା ଗେଲି ଆସିବ ସ୍କୁଲରୁ। କେହି ନାହାନ୍ତି ଆଉ, ତା ବାପା ଖାଇକି ଯାଇସାରିଲାଣି ଅଫିସ। ଆଉ ଏବେ ଟିକେ ଶୋଇପଡ଼ିବା। ବର୍ଷା ପାଗ, ଟିକେ କମ୍ବଳ ତଳେ ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଆମେ ଏବେ ଶୋଇପଡ଼ିବା ଏମିତିକା। ଓହ, ଶୀତ ଯେଉଁ ଲାଗୁଛି ପୁରା, ଆଉ ଇଚ୍ଛା ହେଉନି ଆଉ ବାହାରିତେ। ଏବେ 4ଟା ହେଲାଣି, ଏବେ ଉଠି ପଡ଼ିବା ଆମେ ଏବେ। ଗେଲି ଏବେ ଆସିଥିବ। ଗେଲି ହିଁ ଡାକିଲାଣି ଆସିକି, ଗେଲି ଡାକିଲାଣି। ଚାଲନ୍ତୁ ଦେଖିବା, ଗେଲି ସ୍କୁଲରୁ ଆସିଲାଣି। ଗେଲି ଡାକିଲାଣି, ଦେଖିବା।
ଗେଲି ସ୍କୁଲରୁ ଆସିଗଲା। ଯା ଖାଇବୁ। ଦେଖିପାରୁଥିବେ, ମୁଁ ସିଲେଇଟା ଆଜି ଟିକେ କରିବି। ମନ ଟିକେ ଭଲ ଲାଗୁଥିଲାନି, ସେଥିପାଇଁ ସିଲେଇ ମିଲେଇ ଟୋଟାଲ୍ ଆଉ ମୁଁ କରୁନଥିଲି। ଏବେ ଟିକେ ସିଲେଇ ବସିକି କରିବି। ଏ ବ୍ଲାଉଜ୍ ଗୋଟେ ବନେଇଛି। ଏବେ ସନ୍ଧ୍ୟା ହେଇଗଲା, ମୁଁ ଟିକେ ସିଲେଇ କରୁଥିଲି। ସିଲେଇ କରିସାରି ସନ୍ଧ୍ୟା ଦେଇ ସାରିଲେ, ସନ୍ଧ୍ୟା ଦେଇ ସାରିଲା ପରେ ଗେଲି ପାଠ ପଢ଼ିବା ପାଇଁ ଆସିଛି। ଏଠି କ'ଣ କରୁଛି ମୁଁ ଦେଖେ ରହୁନି, କ'ଣ କରୁଛି ସେ କରୁଥିଲ।
ମୁଁ ନା ତା ଗୋଟେ ଜିନିଷ ବନେଇଛି, ମୁଣ୍ଡରେ ଯେ ପିନ୍ଧନ୍ତି କ୍ଲିପ୍।
କ୍ଲିପ୍ ସେଇଟା ହେଉଛି ତାର କ୍ରାଫ୍ଟ ବନଉଛି।
ଆଉ କେମିତି ହେଇଛି?
ବୋ କ୍ଲିପ୍।
ଏଇଟା ଗୋଟେ ବୋ କ୍ଲିପ୍। ଏଇଟା କେମିତି ହେଇଛି? ପୁରା ସୁନ୍ଦରୀ ହେଇଛି।
ଏଟା ଟୋପି, ଟୋପି କ୍ଲିପ୍।
କେମିତି ହେଇଛି ଏ ଦୁଇଟା ଭିତରେ ଆପଣ କେଉଁଟା ପସନ୍ଦ ଆସିଲା, ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଆଉ ଯେଉଁମାନେ ନ ଜଣେଇବେ, ଦେଖିବେ ମୁଁ କ'ଣ କରିବି। ଆଉ ଗୋଟେ ଗୋଟେ ସେଠି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଟିପିଦେବେ। କମେଣ୍ଟ ପ୍ଲିଜ୍ କରିବେ, କାହିଁକିନା ମୁଁ ବହୁତ କଷ୍ଟରେ ଏଇଟା ବନେଇଛି ନା।
ନା ଦେଖିବା।
ହଉ, ମୁଁ ନାଉଛି, ତୁ ଦେଖ।
ଗେଲି ତାର ନିଜେ ଏଟାକୁ ବନେଇଛି, ତାର ନିଜ ହାତର ତାର କ୍ରାଫ୍ଟ ଗୋଟେ ବନେଇକି ଛାଡ଼ିଛି। ଏଟା ବି ନିଜେ କରିଛି, ବଢ଼ିଆ ଦେଖାଯାଉଛି। କାଲି ଗୋଟେ ବନେଇଥିଲା।
ହୁଆ ସେଟା ବନେଇଲେ ପୁରା ଫ୍ଲପ୍ ହେଇଗଲା, କିନ୍ତୁ ଭିଡ଼ିଓ ଠିକ୍ ଦେଇଛି, କିନ୍ତୁ ତାପରେ ଭିଡ଼ିଓଟା ପୁରା ଫ୍ଲପ୍, ପୁରା ଫ୍ଲପ୍। ଆଉ ଏଇଟା କମେଣ୍ଟରେ ଜଣେଇବେ, 10ରୁ କେତେ ପରସେଣ୍ଟ ଦେବେ ମୋତେ। ପିଅ, ଚାଲ ଆମେ ପଢ଼ିବା।
ହୁଁ, ପାଠ ପଢ଼ିବା। ହଉ, ଆ ନେ ନେ, ପାଠ ନେ।